ନମସ୍କାର। ଆଜି ହେଉଛି ରାଷ୍ଟ୍ରୀୟ ଚୈତ୍ର ଶୁକ୍ଳ ପ୍ରତିପଦ, ରାଷ୍ଟ୍ରୀୟ ନବବର୍ଷ। ଆଜି ସମସ୍ତେ ଆମେ ଆନନ୍ଦ ଉତ୍ସାହର ସହିତ ଏହି ଉତ୍ସବଟିକୁ ପାଳନ କରିବା। ଏହି ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଆମର ସମସ୍ତ ସରସ୍ଵତୀ ଶିଶୁ ମନ୍ଦିର ପରିବାର ଏବଂ ଛାତ୍ରଛାତ୍ରୀଗଣଙ୍କୁ ଆମର ସ୍ୱାଗତ ଆଉ ଅଭିନନ୍ଦନ। ଏହି ପର୍ବଟିକୁ ଆନନ୍ଦ ଉତ୍ସାହର ସହିତ ଆମେ ପାଳନ କରିବାକୁ ଯାଉଛୁ।
ଶ୍ରୀ କୁସୁମିତା ରାଣୀ ସୁବୁଦ୍ଧି, ମୁଁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଅଛି। ମୋ ବିଦ୍ୟାଳୟର ନାମ ସରସ୍ଵତୀ ଶିଶୁ ମନ୍ଦିର। ଆମ ବିଦ୍ୟାଳୟରେ ଆଜି ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଆମ ଘରମାନଙ୍କରେ ମଧ୍ୟ ସମସ୍ତ ମାଆମାନେ ଘର ଆଗରେ ଝୋଟି ପକେଇକି କୁମ୍ଭ ଗୁଡ଼ିକ ରଖୁଛନ୍ତି। ତେଣୁ ଆମ ବିଦ୍ୟାଳୟରେ ଏହି ହିନ୍ଦୁ ନବବର୍ଷକୁ ଧୁମଧାମରେ ପାଳନ କରାଯାଉଅଛି।
ରାଷ୍ଟ୍ରୀୟ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଆମର ସରସ୍ଵତୀ ଶିଶୁ ମନ୍ଦିରରେ ରାଷ୍ଟ୍ରୀୟ ନବବର୍ଷକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ଯେମିତିକି ଏହି ଦିବସର ମହତ୍ତ୍ୱ ଅଛି। ଏହି ଦିବସ କାଳଗଣନାର ମଧ୍ୟ ଆରମ୍ଭ ଦିବସ, ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଦିବସ ଏବଂ ସୃଷ୍ଟିର ମଧ୍ୟ ପ୍ରାରମ୍ଭ ଦିବସ। ଆଉ ଏହି ଦିବସକୁ ଆମେ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରୁଛୁ।
ସରସ୍ଵତୀ ଶିଶୁ ମନ୍ଦିର ନାରାୟଣପାଟଣା ତରଫରୁ, ଆମ ଶିଶୁ ମନ୍ଦିର ତରଫରୁ, ଆମ କୁନି କୁନି ଭାଇ ଭଉଣୀ ଆଉ ଆମ ଗୁରୁଜୀ ଗୁରୁମା, ଆମ ପ୍ରଧାନାଚାର୍ଯ୍ୟ ଆଉ ସମସ୍ତଙ୍କ ତରଫରୁ ଆମେ ସମସ୍ତଙ୍କୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ। ଚାଲ ଆମେ ସମସ୍ତେ ଆଜି ଏହି ସୁନ୍ଦର ଉତ୍ସବଟିକୁ ଖୁସିରେ ପାଳନ କରିବା।